ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବା ପାଇଁ ବା ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି, ବିଶେଷ କରି ସ୍ୱାମୀ ଅନ୍ୟ ସ୍ତ୍ରୀ ଆସକ୍ତ ବା ସ୍ତ୍ରୀ ଯଦି ଅନ୍ୟ ପୁରୁଷ ଆସକ୍ତ ହୋଇ କୌଣସି ପ୍ରକାରର ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଉଛି, ବିବାଦ ସୃଷ୍ଟି ହେଉଛି, ବୈବାହିକ କ୍ଷେତ୍ରରେ ଅଶାନ୍ତି ରୂପକ ଝଡ଼ ଯଦି ଆପଣଙ୍କ ଜୀବନରେ ଆପଣ ଭୋଗ କରୁଥାନ୍ତି, ତେବେ କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ସହଜ ଏବଂ ସରଳ ଉପାୟ ଦ୍ୱାରା ଆପଣ ଭାଙ୍ଗି ଯାଉଥିବା ସଂସାରଟିକୁ ଯୋଡ଼ିବାରେ ସକ୍ଷମ ହୋଇପାରିବେ? ଯଦି ଆପଣ ବିବାହ ପୂର୍ବରୁ ନିଜର ଜନ୍ମକୁଣ୍ଡଳୀ ବିଚାର କରିନାହାନ୍ତି, ଅନେକ ବ୍ୟକ୍ତି ବିଶେଷ ମାନେ ସେମାନେ ବିବାହ ପୂର୍ବରୁ ଜାତକ ପ୍ରତି ପ୍ରାଧାନ୍ୟ ଦିଅନ୍ତି ନାହିଁ। ଅନେକ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଜାତକ ନ ପଡ଼ି ସେମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଭୋଗ କରୁଛନ୍ତି। 1% ବା ହାର୍ଡଲି ଯଦି ଆମେ ଯିବା 5%। ଅନେକ ବ୍ୟକ୍ତି ବିଶେଷ ମାନେ ଏପରି ମଧ୍ୟ ଘଟିଛି, ଲଭ୍ ମ୍ୟାରେଜ କରିସାରିବାର କିଛି ଦିନ ପରେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଇଛି ଏବଂ ଯେଉଁ ବ୍ୟକ୍ତି ତାଙ୍କୁ ଭଲ ପାଇ ଜୀବନସାଥୀ ରୂପେ ଚୟନ କରିଥାଏ, ସେଇ ବ୍ୟକ୍ତି ହିଁ ତାଙ୍କୁ ଛାଡ଼ପତ୍ର ଦେବାକୁ ପଛେଇ ନାହିଁ। ତେବେ ଦର୍ଶକ ବନ୍ଧୁ, କୁଣ୍ଡଳୀର ମ୍ୟାଚିଂ କରିବା ବିବାହ ପୂର୍ବରୁ ନିତ୍ୟାନ୍ତ ଆବଶ୍ୟକ। କୁଣ୍ଡଳୀ ମେଳ କରନ୍ତୁ ଏବଂ ବିବାହ କରନ୍ତୁ। ବେଳେବେଳେ ଅନେକ ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ପ୍ରଶ୍ନ ଥାଏ ଦର୍ଶକ ବନ୍ଧୁ, ଯେ ଆପଣ କହୁଛନ୍ତି ଯେ କୁଣ୍ଡଳୀ ମ୍ୟାଚିଂ କରି ବିବାହ କରିବାକୁ, ମୁଁ କୁଣ୍ଡଳୀ ମ୍ୟାଚିଂ କରି ବିବାହ କରିଥିଲି, କିନ୍ତୁ ଆଜିକା ଡେଟ୍ରେ ମୁଁ ପୂର୍ଣ୍ଣ ମାତ୍ରାରେ ସୁଖ ଲାଭ କରିନି। ଦର୍ଶକ ବନ୍ଧୁ, କୁଣ୍ଡଳୀ ଯେତେବେଳେ ମେଳକ ହୁଏ, ସେତେବେଳେ ତିନି ପ୍ରକାରର ମେଳକ ହୋଇଥାଏ: ଉତ୍ତମ, ମଧ୍ୟମ, ଅନୁତ୍ତମ। ତେଣୁ ଉତ୍ତମ ମ୍ୟାଚିଂ ଯଦି ଆପଣଙ୍କ କୁଣ୍ଡଳୀ ହେଇଥିବ, ତାହେଲେ 100କୁ 100% ମ୍ୟାଚିଂ ହେଇଥିବା କୁଣ୍ଡଳୀ କଦାପି ଜୀବନରେ କୌଣସି ପ୍ରକାରର ବୈବାହିକ ଦାମ୍ପତ୍ୟ ଦୁଃଖ ଭୋଗ କରନ୍ତି ନାହିଁ, ଏହା ସତ୍ୟ। ତେଣୁ 10 ମେଳକରେ ଆପଣଙ୍କର କେତେ ମେଳକ ପରସେଣ୍ଟ ରହିଛି, 36 ଗୁଣରୁ ଆପଣଙ୍କର କେତେ ଗୁଣ ମିଶିଛି, ଏସବୁ ଡିପେଣ୍ଡ କରେ ଆପଣଙ୍କର କୁଣ୍ଡଳୀ ମ୍ୟାଚିଂ ଉପରେ। ତେଣୁ ବିବାହ ଯେତେବେଳେ ଆପଣ କରୁଛନ୍ତି, ଯଦି ସେତେବେଳେ କୌଣସି ପ୍ରକାରର କୁଣ୍ଡଳୀ ମ୍ୟାଚିଂ କରେଇ ନାହାନ୍ତି ଏବଂ ଆପଣ ବିବାହ ପରେ ବର୍ଷକ ପରେ, 6 ମାସ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ ଯେତେବେଳେ ଖରାପ ଗ୍ରହ ଆପଣଙ୍କ କୁଣ୍ଡଳୀ ମଧ୍ୟରେ ପ୍ରବେଶ କରେ, ସେତେବେଳେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଆପଣ ଭୋଗ କରନ୍ତି। ଅନେକ ବ୍ୟକ୍ତି ବିଶେଷ ମାନେ ଚିନ୍ତା କରନ୍ତି ଯେ ବିବାହର 5 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକଠାକ ଥିଲା, କିନ୍ତୁ 5 ବର୍ଷ ପରେ ଏ ପ୍ରକାରର ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା? ଯେପର୍ଯ୍ୟନ୍ତ ଗ୍ରହ ଶୁଭକାରକ ଗୋଚର ହିସାବରେ ଚାଲିଛି ବା ମହାଦଶାରେ ଚାଲିଛି, ତେବେ ଆପଣଙ୍କୁ ଅଶୁଭ ଫଳ ମିଳିବା ସମ୍ଭବପର ନୁହେଁ। ଯେତେବେଳେ ଅଶୁଭ ସମୟ ଆପଣଙ୍କର ଆସି ପହଞ୍ଚେ, ଗୋଚର ମତେ ବା ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ମତେ, ସେତେବେଳେ ଆପଣଙ୍କୁ ଅଶୁଭ ଫଳ ମିଳିଥାଏ। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ଭୋଗ କରିବାର ପ୍ରଥମ ବିଷୟବସ୍ତୁ ଜାତକ ଉପରେ ଯାଏ। ଯଦି ଆପଣଙ୍କର କୁଣ୍ଡଳୀ ମ୍ୟାଚିଂ ହେଇନି, ତାହେଲେ ଆପଣ ନିଶ୍ଚିତ ଭାବରେ ଦୁଃଖ ଭୋଗିବା ଥୟ। ଯଦି ଆପଣଙ୍କର କୁଣ୍ଡଳୀ ମ୍ୟାଚିଂ ହେଇଛି, ତାପରେ ବି ଆପଣ ଦୁଃଖ ଭୋଗ କରୁଛନ୍ତି, ସେ ସମୟରେ ଆପଣ ବିଜ୍ଞ ପଣ୍ଡିତଙ୍କର ପରାମର୍ଶ ନିଅନ୍ତୁ ଏବଂ ଉଭୟ ପତି ପତ୍ନୀଙ୍କର ଜାତକ ବିଚାର କରନ୍ତୁ ଏବଂ ସେ ସମୟରେ ଚାଲିଥିବା ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାକୁ ଦେଖନ୍ତୁ ଏବଂ ସେ ଅନୁପାତର ପ୍ରତିକାର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ ନିଜର ନାମରାଶିକୁ ଆଧାର କରି ନିଜର ଭାଗ୍ୟ ଏବଂ ଭବିଷ୍ୟ ବିଷୟରେ ଚିନ୍ତା କରନ୍ତି। ଯଦି ଆପଣଙ୍କର ଜାତକ ନାହିଁ, ତେବେ ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ନଚେତ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ, ନଚେତ ପତି ବଶୀକରଣ ନିମନ୍ତେ କୌଣସି ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ବଗଳାମୁଖୀ ଦେବୀଙ୍କର ବଶୀକରଣ ପୂଜା କରିପାରନ୍ତି, ନଚେତ ନିଜର କୁଣ୍ଡଳୀ ମଧ୍ୟରେ ଥିବା ଗ୍ରହଜନିତ ପ୍ରତିକାର କରିପାରନ୍ତି, ନଚେତ ଶିବ ବିବାହ ଦିବସରେ ଶୀତଳ ଷଷ୍ଠୀ ସମୟରେ ପତି ପତ୍ନୀ ପୁନଃ ଶିବ ମନ୍ଦିରରେ ମାଳା ଅଦଳ ବଦଳ କରିପାରନ୍ତି। ଅନେକ ବ୍ୟକ୍ତି ବିଶେଷ ମାନଙ୍କର ବୈବାହିକ ଜୀବନରେ ନାଡ଼ି ଦୋଷ, ଗଣଦୋଷ, ବର୍ଣ୍ଣଦୋଷ କାରଣରୁ ମଧ୍ୟ ବୈବାହିକ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ। ତେଣୁ ଆପଣ ପ୍ରଥମତଃ ନିଜ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ, ଦ୍ୱିତୀୟତଃ ହର ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ତୃତୀୟତଃ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ଧାରଣ କରନ୍ତୁ, ଚତୁର୍ଥଃ ନିଜ ପୁରୋଧାଙ୍କ ଦ୍ୱାରା ମା ବଗଳାମୁଖୀଙ୍କର ପୂଜା କରନ୍ତୁ, ପଞ୍ଚମତଃ ଆପଣ ଶୀତଳ ଷଷ୍ଠୀ ବା କୌଣସି ଶିବ ପ୍ରଦୋଷ ବ୍ରତ ଦିବସରେ ଉଭୟ ପତି ପତ୍ନୀ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଦୁଇଟି ମାଳା ସାଥିରେ ନେଇ ଯାଆନ୍ତୁ ଏବଂ ସେ ମାଳାକୁ ଦେବତାଙ୍କ ସନ୍ନିକଟରେ ଆଗରେ ଠିଆ ହେଇ ଅଦଳ ବଦଳ କରି ବ୍ରାହ୍ମଣ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରି ନିଜ ଘରକୁ ଫେରନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଘଟୁଥିବା ଦୁର୍ଘଟଣାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।